ଗାଇସ୍, ଜୟ ଜଗନ୍ନାଥ। ଆଉ ମୁଁ ତ ଫିଲହାଲ ଅବିକା ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ର ଆସିଥିଲି ଗୋଟେ କାମରେ, କାମ ମେନ୍ ସେ ଗୋଟେ କାମରେ ଆସିଥିଲି, କାମଟା ହେଲାନି। ତାପରେ ଅବିକା ୟା ପାଖରେ ଅଛି, ପିଣ୍ଟୁ ପାଖରେ। ତ ଆମେ ଭାବିଲୁ ଏଠିକାର ଗଣେଶ ପୂଜା ଫେମସ୍ ହେଲା କି, ଗଣେଶ ପୂଜା ଫେମସ୍। ତାପରେ ଗଲେ ଆମେ ଭାବୁଛୁ ସେଇଟା ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ, ଏକ୍ସପ୍ଲୋର୍ କରିବା ପାଇଁ ହେଲା କି, ସେଇ ଜାଗାକୁ ଯିବା ପାଇଁ ଭାବୁଛୁ ହେଲା। ଆଉ ମୁଁ ଯେତିକି ବି ଦେଖିଛି, ବହୁତ ଗୁଡ଼େ ମୂର୍ତ୍ତି, ବହୁତ କିଛି ମାନେ ବଡ଼ ବଡ଼ ମୂର୍ତ୍ତି, ସବୁ କିଛି ଡେକୋରେସନ୍ ଅଛି। ତ ମୁଁ ଭାବୁଛି ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଯେ ନାଇଁ, ମହାରାଷ୍ଟ୍ର କେମିତି ଗଣେଶ ପୂଜା ହେଉଛି। ମୁଁ କେବେ ଏଇଟା ଦେଖିନଥିଲି, ଓଡ଼ିଶାରେ ବି ପ୍ରାୟ ମୁଁ ଦେଖିନି ଏମିତି, ଲେକିନ୍ ଏଠିକାର ଦେଖୁଛି। ଆଉ ଦେଖୁଛି କ'ଣ କ'ଣ ସେଠୁ ମୁଁ ଭାବିଲି କି ଏଇଟା ତୁମମାନଙ୍କୁ ସେୟାର କରିବି ବୋଲି। ତ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଲାଷ୍ଟରେ କିଛି କହିବାର ଅଛି। ତ ଆମେ ଏବେ ଫିଲହାଲ ବାହାରିକି ରେଡ଼ି ତ ହେଇନୁ, ୟା ନାହିଁ ବୋଲି ସବୁ କିଛି। ତ ଆମେ ବାହାରି ପୁରାକି ରେଡ଼ି ହେଇକି ଯିବା ଆଉ। ତ ଆମେ ଏବେ ବାହାରିକି ରେଡ଼ି ହେଇଗଲୁ, ଯିବା ଆମେ। ତ ତିନି ଜଣ ବାହାରୁଛୁ। ଯିବା ଆମେ।
କହିବୁ ବୋଲେ?
କିଟା କହିବି?
मैं बोलना चाहता हूँ। मैं थका हुआ एक इंसान, मेरे को ये लोग घुमा रहे हैं धूप में।
बोलिए।
मेरा कैसे हो गया है।
କିଟା କହିବି?
ତ ଏଇଠୁ ଆମେ ଦର୍ଶନ ସାରିକି ସାରିଦେଲୁ। ତାପରେ ଅବିକା ଯିବା ଆଉ ଗୋଟେ ଲୋକେସନକୁ, ଆଉ ଗୋଟେ ଭଗବାନଙ୍କୁ ଦେଖିବା କେମିତି ମୂର୍ତ୍ତି, କେମିତି ଡିଜାଇନ୍।
ଚାଲନ୍ତୁ, ଆପଣମାନେ ଆମ ସହିତ ରୁହନ୍ତୁ।
ରୁହନ୍ତୁ ଲାଷ୍ଟ।
ଲାଷ୍ଟ ଏଣ୍ଡିଂ ତକ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଆଉ ଟିକେ ସପୋର୍ଟ କରିବେ ଗାଇସ୍।
ତ ଆମେ ଯାଉଛୁ, ଆମେ ଦର୍ଶନ କରିଦେଲୁ। ମହାରାଷ୍ଟ୍ର ଆମେ ବୁଲୁଛୁ, ଅବିକା ଏକ୍ସପ୍ଲୋର କରୁଛୁ। ଗୋଟେ ମାନେ ଗଣେଶ ମୂର୍ତ୍ତି, ତାକୁ ଆମେ ଗଣେଶ ଦେଖୁଛୁ ବୁଲି ବୁଲି, କେତେ କେମିତି କ'ଣ ଡେକୋରେସନ୍ ହେଇଛି ବୋଲି। ତ
ଚାଲନ୍ତୁ ଆମ ସହିତ।
ଆମ ଭାଇ ଆମେ ଦେଖୁଛନ୍ତି କଣ ପାଇଁ ଏଠିକାର କ'ଣ କ'ଣ ସବୁ ଜାଣିଛି, ଲେକିନ ମୁଁ ବି ଜାଣିଛି। କ'ଣ ପାଇଁ ନା ମୁଁ ଫାଷ୍ଟ ଏଇଠି ରହିଛି, 2 ବର୍ଷ ରହିଛି, ଜାଣିଛି। ହେଲେ କିନ୍ତୁ ଅବିକା ଭାଇ ଅବିକା ବହୁତ ଟାଇମ୍ ରହିଛି, ହେଲା କି ବହୁତ ବହୁତ ବହୁତ। ତ ଦେଖିନିଅ, ହେଲା କି ଭାଇ ତ ଏଠିକାର ଜାଣିଛି। ଇଏ ହେଲା ମୁମ୍ବାଇ, ମହାରାଷ୍ଟ୍ର, ମୁମ୍ବାଇ ମହାରାଷ୍ଟ୍ର। ଦେଖିପାରୁଥିବ କେମିତି। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଗଲେ ଗୋଟେ ସପୋର୍ଟ ହେଇ କରନ୍ତୁ। ତ ଆମେ ଯାଇକି ବୁଲିଦେଲୁ ସବୁ ଜାଗା ଆଉ ଭଗବାନଙ୍କୁ ଆମର ଦର୍ଶନ କରିଦେଲୁ, ମୂର୍ତ୍ତି ଦେଖିଲୁ, ବଡ଼ ବଡ଼ ମୂର୍ତ୍ତି ଦେଖିଲୁ। ଆହୁରି କିଛି ମାନେ କ'ଣ କହିଲ, ମୂର୍ତ୍ତି ବହୁତ ବହୁତ ଏଇଠି ସଜା ହେଇଛି।
ବାକି ଅଛି, ବହୁତ।
ବହୁତ ବାକି ଅଛି। ତାପରେ ମୁଁ ଗଲେ ବି ଅବିକା ମୋତେ ଟାଇମ୍ ହେଲା ନା, ମୁଁ ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ ଗଲେ ଯେତିକି ବି ମୁଁ କ୍ଲିପ୍ ରଖିଛି, ଭିଡ଼ିଓ ବନେଇକି ରଖିଛି, ମୁଁ ତ ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ବି ଫିଲହାଲ ଯଦି ହେବ ବୋଲେ ନାଇଟ୍ରେ ବି ଭିଡ଼ିଓ କରି ଆସିବି ସେଇଠିକି, ସେଇଟା ପୁରା ପ୍ରପରଲି ଦେଖିବା ପାଇଁ। ତ ଅବିକା ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତାପରେ ଗଲେ ଭାଇକୁ ସପୋର୍ଟ କରନ୍ତୁ। ଭାଇର ଟାଇମ୍ ଏଇନା ବହୁତ ଖରାପ ଚାଲିଛି।
ଚାଲିଛି, ବହୁତ ଖରାପ।
ବହୁତ ଖରାପ ଚାଲିଛି। ତ ଯିଏ ହେଲେ ବି, ଯେକୌଣସି ହେଲେ ବି କଥା କହୁଛି ନା ଏମିତି ସେମିତି ଇଏ ସବୁ, ତ ତମମାନେ ବି ଧ୍ୟାନ ରଖ ଯେ ଯିଏ ବି ମୋତେ ଭଲ ପାଉଛି, ମୁଁ ତା ପାଇଁ ତାକୁ ଦୁଇ ଗୁଣା ଭଲ ପାଇବି। ଯିଏ ମୋତେ ନଫରତ କରୁଛି, ତାକୁ ବି ମୁଁ ଦୁଇ ଗୁଣା ନଫରତ କରିବି।
ବାସ୍, ଆମକୁ ଆଉ କିଛି ଦରକାର ନାହିଁ, ଖାଲି ଆପଣଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ଯିଏ ତା କହୁଛି କହିଚାଲୁ, ଆମକୁ କିଛି ଫରକ ପଡ଼ିବନି।
ଇଏ ହେଲା ସୁନେଲି, ଆମେ ସୁନେଲି ମୁଇଁ ଆସିଥିଲୁ ଏଇଠିକି। ତାପରେ ଇଏ ହେଲା ଭାଇ, ଏଠି ଅବିକା ମୁମ୍ବାଇରେ ଅଛନ୍ତି, ମହାରାଷ୍ଟ୍ରରେ। ତ ଭାଇ, ଜାଗାଟା ବୁଲେଇଲ ଆଉ You so much.
Thank you.
Welcome, welcome in my guest house.
Okay.
ଆଉ ଭାଇ ଆମ ଇଏ
भाई, लाइक, कमेंट, सब्सक्राइब दबा के करो।
ତ ରହୁଛି ଗାଇସ୍।
तो चलो, अभी के लिए इतना ही, ठीक है गाइस।
ଆଜି ପାଇଁ ଏତିକି ଥିଲା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। ମୁଁ ରହୁଛି, bye bye, tata, love you.